ଆମର କ୍ରିକେଟ ଖେଳ ପଢିବା। ଆଜି କଣ ପଢିବା? କ୍ରିକେଟ ଖେଳ। ହଁ, ମାରୁ। କ୍ରିକେଟ ଖେଳ ସବୁ ଜାଣିଛ? ଆଚ୍ଛା, ତମେ ସବୁ ଜାଣିଛ ତାହେଲେ। ଏଇଗୁଡାକ ସବୁ କୋଉ ଖେଳରେ ବ୍ୟବହାର ହୁଏ? କ୍ରିକେଟ ଖେଳରେ ସବୁ ବ୍ୟବହାର ହଉଛି, ନାଇଁ? ଏଇଟା କଣ କହିବା? ଏଇଟା? ତାହେଲେ କ୍ରିକେଟ ଖେଳରେ ଆମେ ସବୁ ବ୍ୟବହାର କରିବା ଏହାକୁ, ନାଇଁ? କୋଉଥିରେ? କ୍ରିକେଟ ଖେଳରେ। ହଉ, ଆମେ ସମସ୍ତେ ଟିକେ ଛିଡା ହବା। ଛିଡା ହେଲା। ଗୋଟିଏ ଗୀତ ଆମେ ଗାଉଛେ, ହେଲା? ମୋ ସହିତ ଅଭିନୟ କରିବା, ହେଲା? କୁହ। ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଅଧା ଅଧା ଖେଳିବା।
ଅଧା ଅଧା ଖେଳିବା।
ଅଧା ଅଧା ଖେଳିବା।
ଅଧା ଅଧା ଖେଳିବା।
ଆସ ଆମେ ଆଙ୍କିବା।
ଆସ ଆମେ ଆଙ୍କିବା।
ଆସ ଆମେ ଆଙ୍କିବା।
ଆସ ଆମେ ଆଙ୍କିବା।
ଅଧା ଅଧା ଆଙ୍କିବା।
ଅଧା ଅଧା ଆଙ୍କିବା।
ଅଧା ଅଧା ଆଙ୍କିବା।
ଅଧା ଅଧା ଆଙ୍କିବା।
ଆସ ଆମେ ବସିବା।
ଆସ ଆମେ ବସିବା।
ଆସ ଆମେ ବସିବା।
ଆସ ଆମେ ବସିବା।
ଅଧା ଅଧା ବସିବା।
ଅଧା ଅଧା ବସିବା।
ଆସ ଆମେ ବସିବା।
ଆସ ଆମେ ବସିବା।
ଅଧା ଅଧା ବସିବା।
ଅଧା ଅଧା ବସିବା।
ହଉ, ପିଲାମାନେ କେମିତି ଲାଗିଲା? ଆମେ ସବୁ ଅଧା ଅଧା କାମ କରିବା, ନାଇଁ? ଯଦି ଆଙ୍କିବା ଅଧା ଆଙ୍କିଥିବା, ଯଦି ବସିବା ଅଧା ଅଧା ବସିବା, ନାଇଁ? ତାହେଲେ ହଉ, ବସ। ଆମେ ସବୁ କ୍ରିକେଟ ଖେଳ କୋଉମାନେ ଖେଳନ୍ତି? ପିଲାମାନେ ସବୁ କ୍ରିକେଟ ଖେଳନ୍ତି। ପୁଅ ପିଲା ଖେଳୁନାହାନ୍ତି, ଝିଅ ପିଲା ବି ଖେଳନ୍ତି। ମଣିଷମାନେ କ୍ରିକେଟ ଖେଳନ୍ତି। କୋଉମାନେ? ମଣିଷମାନେ କ୍ରିକେଟ ଖେଳନ୍ତି, ନାଇଁ? ସବୁ ଟିଭିରେ ଦେଖିଥିବ କ୍ରିକେଟରେ ସବୁ ଖେଳ ଦେଖିଛ ତ? ଦୁଇଟି ଦଳ ଖେଳନ୍ତି। କେତୋଟି ଦଳ? ଦୁଇଟି ଦଳ ଖେଳନ୍ତି। ଗୋଟିଏ ଦଳ ଏଭଳିଆ ବ୍ୟାଟ ଧରିକି ଷ୍ଟମ୍ପ ପିଟୁଥାନ୍ତି, ନାଇଁ? ଷ୍ଟମ୍ପ ଏମିତି ଥାଏ, ଆଉ ଇଆଡ଼େ ଜଣେ ବଲ୍ ପକଉଥାଏ, ନାଇଁ? ଆଉ ଜଣେ ପିଟୁଥାଏ, ଏଇଆ କି ନାଇଁ? ତାହେଲେ କେତୋଟି ଦଳ ଏଥିରେ ଥାନ୍ତି? କେତୋଟି ଦଳ ଥାନ୍ତି? ଦୁଇଟି ଦଳ ଥାନ୍ତି, ନାଇଁ? ଗୋଟିଏ ଯିଏ ବଲ୍ କରୁଥାଏ ସିଏ ଗୋଟିଏ ଦଳ, ଆଉ ଯିଏ ବ୍ୟାଟ ଧରିକି ପିଟୁଥାଏ ସିଏ ଗୋଟିଏ ଦଳ। ଗପ କଣ ପାଇଁ ମୋ ଆଡ ଅନୁସଦା ହେଲା। ତେଣୁ ବ୍ୟାଟ ଗୋଟେ, ଯିଏ ବଲ୍ କରୁଥାଏ ସିଏ ଗୋଟେ ଦଳ। ସିଏ କଣ ହେଇଛି ପିଲେ, ମଣିଷ ମାନେ ତ ସବୁ କ୍ରିକେଟ ଖେଳିଲେ, ନାଇଁ? ଏବେ କଣ କରିଛି, ଦିନେ ଜଙ୍ଗଲ ପାଖରେ ଥାଏ, ଜଙ୍ଗଲ ପାଖରେ ପଡ଼ିଆ, ଜଙ୍ଗଲ ପାଖକୁ ଲାଗିକି ଗୋଟେ ବଢିଆ ସୁନ୍ଦର ପଡ଼ିଆ ଥାଏ। ସେ ପଡ଼ିଆରେ ମଣିଷମାନେ ସବୁ କ୍ରିକେଟ ଖେଳୁଥିଲେ। କଣ, କିଏ କିଏ ଖେଳୁଥିଲେ? ମଣିଷମାନେ କ୍ରିକେଟ ଖେଳୁଥିଲେ। ସେ ଖେଳିଲା ପରେ କଣ ହେଇଛି ପିଲେ ନା, ସେଇ ଯୋଉ ଜଙ୍ଗଲ ଅଛି, ଜଙ୍ଗଲ ଉପରେ ଦେଖିକି ଗୋଟିଏ ଠେକୁଆ ଆଉ ବିଲୁଆ ଦୁଇ ଜଣ ଯାକ ଏମାନଙ୍କ ଖେଳ ଦେଖୁଥିଲେ। କାହା ଖେଳ? ଏ ଯୋଉ ଆମ ମଣିଷମାନେ କ୍ରିକେଟ ଖେଳୁଥିଲେ, ସିଆଡୁ ଖେଳ ଦେଖିକି କଣ କଲେ ନା, ସେଠୁ ଖେଳ ଆମ ଖେଳ ମାନଙ୍କ ସବୁ ଦେଖିଲେ। ସବୁ ଆମ ଯୋଉ ଲୋକମାନେ ଖେଳ, ହଁ, ଯୋଉ ଖେଳ ଖେଳୁଥିଲେ, ଖେଳ ସବୁ ଦେଖୁଥିଲେ। ଦେଖିଲା ପରେ ଖେଳ ଲାଷ୍ଟ ଦେଖିଲେ କେମିତି ସବୁ ପ୍ରାଇଜ ଦିଆଯାଉଥିଲା, କଣ ସବୁ ଖେଳ ମଝିରେ ଖାଇବାକୁ ଦିଆଯାଉଥିଲା, ସବୁ ଦେଖିଲେ। ହେଲା? ଏ ଦୁଷ୍ଟ ନାହିଁ, ମନେ ଦେଇକି ଶୁଣ, ପ୍ରଶ୍ନ ଅଛି। ତାପରେ ସେ ଗଲେ, ମଣିଷମାନେ ଖେଳ କରି ସରିଲେ, ମାନେ ଦେଖି ଦୁଖା ସାଇଲେ, ସବୁ ପଳେଇଲେ ଘରକୁ। ତାପରେ କଣ କଲେ, ଯୋଉ ବିଲୁଆ ଆଉ ଠେକୁଆ ସେ ଯୋଉ ଖେଳ ଦେଖିକି ସିଏ ଆସିକି ଗୋଟେ ଜଙ୍ଗଲରେ ଗୋଟେ ସଭା କଲେ। କୋଉଠି ସଭାଟି କଲେ? ଜଙ୍ଗଲରେ। ଯେତେ ସବୁ ପଶୁ ଏମାନେ ଆଗ ଦୁଇ ଜଣ ଠେକୁଆ ଆଉ ବିଲୁଆ ଦୁଇ ଜଣ ଭିତରେ ଚିନ୍ତା କଲେ ଯେ ସେଟା ମଣିଷମାନେ କ୍ରିକେଟଟା ଖେଳୁଛନ୍ତି, ଆମେ ବି ଟିକେ ଖେଳିବା, ନାଇଁ? ଆଙ୍କ ମନରେ ଖେଳିବା ପାଇଁ ପୁଣି ଗୋଟେ ଚିନ୍ତା ପଡ଼ିଲା, କହିଲେ ଆମେ ବି କ୍ରିକେଟ ଖେଳିବା। ସେଠୁ ଠିକ ହେଲା, ଦୁଇ ଜଣଙ୍କ ଭିତରେ ଖେଳ ହବ। ତାପରେ କଣ କଲେ? ଆଚ୍ଛା, ତେଣୁ ଦୁଇ ଜଣ ଯାକ ବସିକି ଆଲୋଚନା କଲେ ଯେ ସବୁ ଜଙ୍ଗଲ ଯେତେ ଡକାଗଲା। କାହାକୁ ଡକାଗଲା? ବାଘ ଭାଲୁକୁ ଡକାଗଲା, ନାଇଁ? ମାଙ୍କଡ଼, ଶାଗୁଣା, କାଠହଣା, ପେଚା ଆଦିକୁ ଖବର ଦିଆଗଲା। କାହା କାହାକୁ ଖବର ଦିଆଗଲା? ମାଙ୍କଡ଼, ଶାଗୁଣା, କାଠହଣା, ପେଚା ଆଦିକୁ ବି ଖବର ଦିଆଗଲା। ହେଲା, ପାଣିରେ ରହୁଥିବା, ଯୋଉମାନେ ପାଣିରେ ରହୁଛନ୍ତି, ଆଉ ବେଙ୍ଗ, କଇଁଛ, ମଗର, ଚିଙ୍ଗୁଡ଼ିକୁ କଙ୍କଡ଼ା ଖବର ଦେଲା। କିଏ ଦେଲା? କଙ୍କଡ଼ା ଖବର ଦେଲା। ଜଙ୍ଗଲ ଭିତରେ ସଭା ବସି ସେ ଖବର ଦବ। ତାପରେ ସଭା ବସିଲା, ଖେଳ ଦିନ ଠିକ ହେଲା। କଣ ହେଲା? ଖେଳ ଦିନ ଠିକ ହେଲା। ତେଣୁ ଗୋଟିଏ ଦଳର କ୍ୟାପ୍ଟେନ କିଏ ହେଲା? ଠେକୁଆ। ଗୋଟିଏ ଦଳ ଯଦି କହୁଛି ଆଗ କଣ କହୁଛୁ? ଗୋଟିଏ ଦଳର କ୍ୟାପ୍ଟେନ ହେଲା କିଏ? ଠେକୁଆ। ଆଉ ଗୋଟିଏ ଦଳର କ୍ୟାପ୍ଟେନ ହେଲା ବିଲୁଆ। ତାପରେ ଖେଳ ଚାଲିଲା। ଖେଳ ପାଇଁ ଚିନ୍ତା କଲା, କଣ ଦିଆଯିବ ପ୍ରାଇଜ, କଣ ଗୋଟେ ରଖାଯିବ, ଆଉ କଣ କରାଯିବ। ତାପରେ କିଛି ଖାଇବା ପାଇଁ ଦିଆଯିବ। ତାପରେ ହାତୀ କଣ କଲେ? ପ୍ରାଇଜ କଣ ଦବା ପାଇଁ ଗଲା? ହାତୀ କହିଲା, ଗୋଟେ ଦର୍ପଣ ଦବା ପ୍ରାଇଜ, ଯିଏ ଜିତିବ ଆଉ କଣ ଦିଆଯିବ? ଦର୍ପଣ ଦେବ। ଆଉ ଗୋଟେ କଣ କରାଯିବ? ଖାଇବା ପାଇଁ ବିସ୍କୁଟ ଗୋଟେ ଆଉ ସରବତ ଯୋଜନା ହେଲା। କଣ? ବିସ୍କୁଟ ଆଉ କଣ? ସରବତ। ବଡ ପାଟିରେ କୁହ, ବିସ୍କୁଟ ଆଉ ଯୋଜନା ହେଲା, ନାଇଁ? ଆଉ କଣ ହେଲା? ବିଜୟ ଦଳକୁ ହାତୀ କହିଲା, କଣ କହିଲା? ଦର୍ପଣ ଦବା। କଣ ଦବା? ଦର୍ପଣ ଦବା, ନାଇଁ? ଘର ଚଟିଆ ସରବତ ଆଉ ବିସ୍କୁଟର ଦାୟିତ୍ୱ ନେଲା। କିଏ ନେଲା? ଘର ଚଟିଆ। ବିସ୍କୁଟ ଆଉ ସରବତ ତିଆରି କରିବାରେ ଘର ଚଟିଆ ଦାୟିତ୍ୱ ନେଲା। ହେଲା। ଓ ଭାଲୁ ଦର୍ପଣ ଆଣିବାର ଦାୟିତ୍ୱ ନେଲା। ଦର୍ପଣଟି କିଏ ଆଣିବ? ଭାଲୁ ଆଣିବ ବୋଲି ଦେଲେ। ଦୁଇ ଦଳ ଭିତରେ, ଠେକୁଆ ଆଉ ବିଲୁଆ ଭିତରେ କଣ ହେଲା? ତାଙ୍କ ଭିତରେ ସବୁ ମାନେ ଖେଳର କସରତ ଚାଲିବ। ତେଣୁ ଗୋଟେ ଆଉ ବିଲୁଆ ମାନେ ତ, ଯୋଉ ପଶୁମାନେ ତ ଆଉ ବ୍ୟାଟ୍ ତିଆରି କରିପାରିବେନି ମଣିଷ ଭଳିଆ। ସିଏ କଣ କଲେ? ସେମାନେ ମଧ୍ୟ ବ୍ୟାଟ୍ ତିଆରି କରିବା ପାଇଁ ଲାଗିଲେ। ବ୍ୟାଟ୍ ତିଆରି କରିବା ପାଇଁ କିଏ କାହାକୁ ନେଲେ? ମୂଷା ଆଉ କାଠହଣା। କାଠହଣା ପକ୍ଷୀ ଦେଖିଛ? କାଠ କେମିତି ହାଣେ, ଠକ୍ ଠକ୍ ଠକ୍। ମୂଷା ସବୁ କାଢିକି ସବୁ ସାଇଜ କରି ସେ ଗୋଟେ ବ୍ୟାଟ୍ ବନେଇଲା। କିଏ ବନେଇଲେ? ମୂଷା ଓ କାଠହଣା, ବୁଝିଲା? ଏଇ ପକ୍ଷୀ ସବୁ କଣ କଲେ? ବ୍ୟାଟ୍ ବନେଇଲେ। ହେଲା। ତାପରେ କଣ କଲେ? ତାଙ୍କ ପାଖରେ ତ ବଲ୍ ନାହିଁ। ବଣି, ବଣି ଦେଖିଛ? ବଣିକି ଗୋଟିଏ ବଲ୍ ଆଣିଲା। କିଏ? ବଣି। ବଣି ଏଭଳିଆ ଗୋଟିଏ ବଲ୍ ଟିଏ ଆଣିଲା। ଦୁଇ ଦଳ ଭିତରେ ଜୋରସାର ପ୍ରାକ୍ଟିସ କଲେ, ଅଭ୍ୟାସ କଲେ। ବିଲୁଆ ଦଳ ଆଉ ଠେକୁଆ ଦଳ ଅଭ୍ୟାସ କଲେ। ଖେଳ ଯୋଉଦିନ ହେଲା, ସେଦିନରୁ ଖେଳ ଗୋଟେ ଦିନ ସବୁ ଡେଟ୍ ଫିକ୍ସ ହେଇଥିଲା, କୋଉ ଦିନ ଖେଳ ହବ। ସେଦିନରୁ ଖେଳ କଣ କଲେ? ବିଲୁଆ ଦଳ, ବିଲୁଆ ଗୋଟେ ଦଳର କ୍ୟାପ୍ଟେନ ହେଲା, ଠେକୁଆ ଗୋଟେ ଦଳର କ୍ୟାପ୍ଟେନ ହେଲା, ନାଇଁ? ପ୍ରଥମେ କୋଉ ଦଳ ବ୍ୟାଟିଂ କଲେ? ଠେକୁଆ ଦଳ ବଲ୍ କଲେ। ଟସ୍ ଜିତିଲା ପଡ଼ିଲା, ତାହେଲେ ଠେକୁଆ ଦଳ କଣ କଲେ? ବଲ୍ ପାଇଲେ। ହେଲା। ଆଉ ବିଲୁଆ ଦଳ ସିଏ ବ୍ୟାଟିଂ କଲେ। ବିଲୁଆ ଦଳ କଣ କଲେ? ବ୍ୟାଟିଂ ପାଇଲେ। ହେଲା। ତାପରେ କଣ ହେଇଛି? ହାତୀ କଣ କରିଛି? ସିଏ ତ ଦର୍ପଣ ପାଇଁ ଯାଇଛି। ଏ ଯୋଉ କିଏ? ଭାଲୁ। ସିଏ ସ୍କୁଟରରେ ଦର୍ପଣ ପାଇଁ ଯାଇଛି। ତାର ଖେଳ ଶେଷ ହବା ପର୍ଯ୍ୟନ୍ତ ଦେଖା, ଖେଳ ଚାଲୁଥାଏ ପର୍ଯ୍ୟନ୍ତ ଦେଖା ହେଇନଥାଏ। ତାପରେ କଣ ହେଲା ନା, ଠେକୁଆ ଦଳ କଣ କରୁଥିଲେ? ବୋଲିଂ ବଲ୍ କଲେ। ଆଉ ବିଲୁଆ ଦଳ କଣ କଲେ? ବ୍ୟାଟିଂ କଲେ। ବିଲୁଆ ଦଳ କଣ କଲେ? ବ୍ୟାଟିଂ କଲେ, ନାଇଁ? ହେଲେ ଠେକୁଆ ଦଳ ଗୋଟେ ବଲ ମାରିଦେଲେ ଯେ, ଏମିତି ବୋଲିଂ କରୁ କରୁ କାର ବିଲୁଆ ଦଳର ଗୋଟେ ୱିକେଟ ଉଡ଼ିଗଲା, ଆଉଟ ହେଇଗଲା। ତାପରେ ସବୁ ପିଲାମାନେ କଣ କଲେ? ସବୁ ସମୁଦାୟ ଥିଲେ ଅନ୍ୟମାନେ, ଯୋଉ ଠେକୁଆ, ମାଙ୍କଡ଼ ଫାଙ୍କଡ଼ ସବୁ ଥିଲେ, କଣ କଲେ? ପକ୍ଷୀମାନେ ସବୁ କଣ କଲେ? ତାଳି ମାରିଲେ। ମାର ତାଳି, ତାଳି ମାରିଲେ। ହେଲା। ତାପରେ ପୁଣି ଏଠୁ ଠେକୁଆ ଦ୍ୱିତୀୟ ବଲ ନେଇକି ଆସିଲେ ଠେକୁଆ ଦଳ। ଦ୍ୱିତୀୟ ଦଳ ମାରୁ ମାରୁ ବିଲୁଆ କଣ କଲା? ଗୋଟେ ମାରିଦେଲେ, ବଲ ଛକା ହେଇଗଲା। କଣ ହେଲା? ଛକା ହେଇଗଲା। ଛକା ହେଲା ପରେ ବଲଟି କୋଉଠି ଯାଇ ପଡିଲା ପିଲେ? ବହୁତ ଦୂରରେ ପଡିଲା। ଯାଇକିରି ଗଡି ଗଡି ଯାଇକିରି ଗୋଟେ ଗାତ ଭିତରେ ପଶିଗଲା। କୋଉ ଭିତରେ? ଗାତ ଭିତରେ ପଶିଗଲା, ନାଇଁ?
ଦେଖିଲା ଆଉ କିଏ ବଲଟି ଆଣିବ। ଗାତ ଭିତରକୁ ସାପ ଗଲା। କିଏ ଗଲା? ସାପ ଗଲା। ସାପ ଯାଇକି ବଲଟିଏ ନେଇ ଆସିଲା, ନାଇଁ? ତାହେଲେ ଗାତ ଭିତରେ ଯିଏ ପଶିଲା ସେ ଧରିକି ଆଇଲା ବଲଟି। କିଏ ଧରିକି ଆଇଲା? ସାପ। ସାପ ବଲ ଟିକେ ନେଇକି ଆସିଲା। ଖେଳ ଚାଲିଲା, କିନ୍ତୁ ଠେକୁଆ ଦଳ ଶେଷରେ 6 ୱିକେଟରେ ଜିତିଲେ। କେତେ ୱିକେଟରେ? ବିଲୁଆ ଦଳକୁ ହରେଇ ଦେଲେ। କୋଉମାନେ? ଠେକୁଆ ଦଳ। ତାପରେ ସମସ୍ତେ କଣ କଲେ? ଉଠିକି ନାଚିଲେ। ଠେକୁଆ ଦଳ ଜିତିଲେ। ହେଠୁ ଆସିଲା ଭାଲୁ, ସ୍କୁଟରରେ ଦର୍ପଣ ଧରିକି ଆସିଲା, ପ୍ରାଇଜ ସବୁ ଦିଆଗଲା। ତାପରେ ସମସ୍ତେ ଉଠିକି କଣ କଲେ? ନାଚିଲେ, ନାଇଁ? ତାପରେ ଠିଆ ହେଇକି ସମସ୍ତେ କଣ ହେଲେ? ନାଚିଲେ। ନାଚିକି କଣ କଲେ? ଯେତେବେଳେ ଖେଳ ଜିତନ୍ତି, ଆମେ ସବୁ ସାଉଣ୍ଡ ବକ୍ସ ଗାଇଥାଏ। ଯୋଉ ଦଳ ଜିତନ୍ତି ସେମାନେ ସବୁ ନାଚନ୍ତି, ନାଇଁ କି? ସେଇଭଳିଆ ଆଡୁ ନାଚିଲେ। ତାହେଲେ କିଏ କିଏ ଖେଳଟି ଜିତିଲା? ଠେକୁଆ ଦଳ, ନାଇଁ? ତାହେଲେ କୋଉ କୋଉ ଦଳ, କିଏ କିଏ ଦୁଇଟି ଦଳ ଥିଲେ? ଆଚ୍ଛା, ବିଲୁଆ ଗୋଟିଏ ଦଳ ଥିଲା ଆଉ ଠେକୁଆ ଗୋଟିଏ ଦଳ ଥିଲେ, ଖେଳ ହଉଥିଲା, ନାଇଁ କି? ଆଚ୍ଛା, ଦର୍ପଣ ପାଇଁ କିଏ ଆଣିଗଲା? ଭାଲୁ। ସରବତ ଆଉ ବିସ୍କୁଟର ଦାୟିତ୍ୱ କିଏ ନେଲା? କିଏ ନେଲା? ଘରଚଟିଆ, ନାଇଁ? ଆଚ୍ଛା, ତାହେଲେ ଗାତରୁ କିଏ ବଲ୍ ଆଣିଲା? ଆଚ୍ଛା, ପାଣି ଭିତରକୁ ଯୋଉମାନେ ପାଣି ଭିତରେ ସବୁ ରହୁଥିଲେ ସେମାନଙ୍କୁ କିଏ ଖବର ଦେଲା? କଙ୍କଡା। ପାଣି ଭିତରେ ସବୁ, ପାଣିରେ କିଏ କିଏ ରୁହନ୍ତି? ଜଣେ ଜଣେ ଜଣେ। ହଁ, ପ୍ରୀତିକ। କେଞ୍ଚୁଆ। କଣ ରୁହନ୍ତି? କିଏ କିଏ ରୁହନ୍ତି? କଇଁଛ। ସେ ଗୋଟେ କଣ କହିଲା? ପାଣିରେ ରୁହେ କଇଁଛ। କିଏ କହିଲା? ତାହେଲେ କିଏ ଗୋଟେ ଆଉ କିଏ ଜାଣନ୍ତି ପାଣିରେ କଣ ରୁହେ? କୁହ ଦିବ୍ୟଜ୍ୟୋତି, କହ। ଠିଆ। ମାଛ ଗୋଟେ ପାଣିରେ ରହେ, ନାଇଁ? ଆଚ୍ଛା, ଠିକ ଅଛି। ତୁଇ? କଙ୍କଡା ବି ଗୋଟେ ପାଣିରେ ରହେ। ଆଉ କଣ? ମାଛ ଗୋଟେ ରହେ। ହଁ, ବଢିଆ ପିଲା। ପାଣିରେ ସବୁ ରୁହନ୍ତି। ଗାତରେ ଭିତରେ କିଏ ରୁହନ୍ତି? ଗାତ ଭିତରେ କିଏ ରୁହନ୍ତି? ସାପ ରହେ। ଆଉ କଣ ରୁହେ? ମୂଷା ବି ରହେ, ନାଇଁ? ଆଚ୍ଛା, ହଉ, ଠିକ ଅଛି। ତାହେଲେ ଖେଳଟି ଭଲ ଲାଗିଲା, ସମସ୍ତେ ମନେ ରଖିଲ। ତାପରେ ଏବେ ଗୋଟେ ଗୀତ ଗାଇବା, ଠିଆ ହବ ସମସ୍ତେ। କୁହ। ଖେଳିବାରେ ଭାଇ ଖେଳିବା।